ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ, ଆମେ ବି ଭଲ ଅଛୁ। ଆଉ ମୋ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ତ ଚାଲ, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ମୋର୍ ମା ଘର ବ୍ଲଗ୍ ଆସୁଛେ। ତମେ ତ ଜାଣିଛ, ମୁଇଁ ମା ଘର ଆସିଛେ। ଆଉ ମାହି ଆଉ କୃଷ୍ଣାକେ ବି ବହୁତ ମିସ୍ କରୁଛେ। ଛୁଆମାନେ ଥିଲେ କିନି ମା ମାନଙ୍କର ଦିନଟା ଦିନ ନୁହେଁ, ବହୁତ ଖରାପ ଲାଗୁଛେ ମୋତେ। ମାହିର ପଢ଼ା ଅଛି କିନି, ତାକେ ଛାଡ଼ିକିରି ଆସିବାକେ ପଡ଼ଲା, ନହେଲେ ତାର ପଢ଼ା ବି ଡିସକଣ୍ଟିନ୍ୟୁ ହେଇଯିବା। ଆଉ କୃଷ୍ଣାକେ ବି ବହୁତ ୟାଦ ଆଉଛେ, ବିଲକୁଲ ଭଲ ନାଇଁ ଲାଗ୍ବାର୍। ଦିନ 15 ରହିବାର ଇଚ୍ଛା ଅଛି ଏଛେନ୍। ତ ଇହାଚିନି ମା ଘରର ବ୍ଲଗ୍ ମାନେ ଆଏବା। ଆଉ ଛୁଆମାନେ ନାଇନ ବୋଲିକି ଭଲ୍ ବି ନାଇଁ ଲାଗ୍ବାର୍ କହ। ଆଉ ଛୁଆମାନଙ୍କୁ ଆନିବା ବୋଲେ ପଢ଼ା ବି ଇଆଡ଼୍ ସିଆଡ଼୍। ଆଉ ନେନି ମାନେ ଅଛନ୍ ବୋଲେ ସମ୍ଭାଲି ବି ପକାବେ, ଘର ବି ସମ୍ଭାଲି ପକାବେ। ସେମାନେ ବଢ଼ିଲେନ, ମାଇକେ ବି ଦେଖି ପକାବେ। ଆଉ ତାର୍ ପଢ଼ା ବି ଜରୁରୀ ଆଣିକି ରଖ ବୋଲେ ପଢ଼ା ବି ତାର୍ ଡିସକଣ୍ଟିନ୍ୟୁ ହେଇଯିବା। ତ ଆଜକାଲ ତ ଜାନିଛ, ଦିନକର ପଢ଼ା ବି ଛାଡ଼ିଯିବା ବୋଲେ ସେ ଟିକେ ପଛେ ରହିଯିବା ଆଉ ଛୁଆମାନଙ୍କର। ତ ହେଥିର୍ଲାଗି ସେ ଘରେ ଅଛି। ତାର ବାପା ବି ଅଛନ୍ ଆଉ ନିମା ମେଘା ବି ଅଛନ୍ ଏଛେନ୍। ଆଉ ନିମା ମେଘା ସ୍କୁଲ ପଲେଇଗଲେ ତ ତାର ଆସି ବି ନାଇଁ ହୁଏ କହ। ଆଉ ମଝି ମଝି ଟିକେ ମୋତେ ଭଲ୍ ବି ନାଇଁ ଲାଗୁଥି, ବହୁତ ୱିକନେସ୍ ଆସୁଥିଲା। ଆଉ ମଝି ଟିକେ ବ୍ଲଡ଼ କମି ଯାଇଥିଲା, ଏଛେନ୍ ବ୍ଲଡ଼ ପ୍ରେସର୍ ଲୋ ହେଇଛେ। ତ କିଛି ନା କିଛି ଲାଗୁଛେ ନ ମଝି ମଝି ତ ଭଲସେ ଦେଖେଇ ଦୁଖା କରି ଔଷଧ ସାରି ଖାଇଲେ ଭଲ୍ ବି ଲାଗ୍ବା ଭାବୁଛେଁ। ତ ମା ଘରେ ଟିକେ ଆରାମ କଲେ ବି ଭଲ୍ ଲାଗ୍ବା। ଆଉ ଶାଶୁଘରେ ଯେନ୍ତା ହେଲେ ଟିକେ କାମ ବି କହ, ଟିକେ ଟେନସନ୍ ବି କହ। ତ ଇନ ଟିକେ ଟେନସନ୍ ଫ୍ରି ହେଇକି ରହିଗଲେ ଭଲ୍ ଲାଗ୍ବା କହୁଛେଁ। କାହିଁ ଟେନସନ୍ ଫ୍ରି ହେବ, ଛୁଆ ଛାଡ଼ିକିରି ଆଇଲେ କେତେବେଲେ ଜୀବନର ସୁଖ ନାଇନ। ମୋର୍ ଛୁଆମାନେ ରାନ୍ଧିଥିବେ କିନି, ମୋର୍ ଛୁଆମାନେ ଖାଇଥିବେ କିନି, ମାହି କେନ୍ତା କରୁଥିବା, ନିମା ମେଘା ରାନ୍ଧିଥିବେ କିନି, ହେଇଟା ଖାଲି ମାନେ ଘୁରି ହଉଛେ, ଶାନ୍ତି କେନ ପାଇଲ। ଯେତେବେଲେ ଟିକେ କାନ ଚିଲ୍ କଥାବାର୍ତ୍ତା ହେବ, ଟିକେ ମନ ଟିକେ ଚେଞ୍ଜ ଅଛି। ବାକି ବେଲେ ସବୁବେଳେ ଲୋକର୍ ଛୁଆମାନେ ହିଁ ମନେ ପଡ଼ୁଛନ୍, କାଁ କରବ। ତ ମାର୍ ଜୀବନଟା ହେନ୍ତା ହିଁ ହେ। ମା କେତେବେଲେ ଶାନ୍ତି ନାଇନ ଛୁଆମାନେ ନାଇଁ ଥିଲେ। ଛୁଆମାନେ ଥିଲେ ବୋଲେ ଏଇ କୁକା ଚକା କରୁଥିବା ବୋଲେ ଭଲ୍ ଲାଗୁଥିସି।
ଚାଲ, ହେତ୍କି କଥାବାର୍ତ୍ତା ହେସି ଆଉ ଶାଗ୍ ଡାଲ୍ ଟିକେ ବଛା ବଛି କରମୁ ମୋର୍ ମା ସାଙ୍ଗେ। ଏଇଟା ଶାଗ୍କେ ବାଛି ବୁଛାକି ରଖିଦେସୁଁ ଆଉ ତାର୍ପରେ ରନ୍ଧା ରୁନ୍ଧି କର୍ମୁ। ମୂଲା ଶାଗ୍, ଲାଲି ଶାଗ୍ ଏଇଟା ତ ପହଲା ବାଛି ଦଉଁ କହେଲୁ, ଏଇଟା ବାଛି ଦଉଛୁଁ। ଆଉ ଆଜକାଲ୍ ତ ଶାଗ୍ ମାନକେ ଜିନିଷ ଧୁଇଲ୍ ଧୁଲା ଛିଟକି ଥିସି କେତେଟେ ବର୍ଷାର୍ ଲାଗି। ତ ସଫା କରିକିରି ଯେତେ ସେତି ଜରି ଜୁରା ଥିଲା, କାଁକଡ଼ା ଲଟା ଲୁଟି ଥିଲା, ଅଲଗେଇ ଦେଲୁ ବାଛିକିରି। ତାର୍ପରେ ଧୁଇ ଧୁଆ ଦମୁ। ଆଉ ଦିବ୍ୟା ଆମର୍ ଭାତ, ଦାଏଲ୍, କରଲା ଆଲୁ ଭଜା କରିକିରି ସେ ଯାଇଛେ। ତ ଖାଲି ମୂଲା ଶାଗ୍, ମୁଗଫଲି, ବାଇଗଣ, ଆଲୁ, ମାଖନ୍ ଦେଇକି ରାନ୍ଧିଦେବ କହିଛେ। ତ ଏଇଟା ପହଲା ଛାଣ୍ଟି ଦେସୁ କହିଲୁ, ରାନ୍ଧବାକେ କେତେ ଟାଇମ୍ ଲାଗ୍ବା। ଆଉ ଆମର ନା ଟିକେ ଜଲ୍ଦି ଜଲ୍ଦି ସବୁ ସର୍ସି। ଆଟା ଏଛେନ୍ 10 ବି ବଜୁଛେ, ବେଶୀ ଟାଇମ୍ ନାଇଁ ହୁଏ। ତ ବଛା ସରିଗଲା, ଧୁଆ ଧୁଇକିରି ଏଥର ରନ୍ଧା ଷ୍ଟାର୍ଟ କଲିନ ମୁଇଁ ଏଇଟା। ଆଉ ଏଟା ଭଫାଇ ଦେଇଥିଲି ଟିକେ ମୂଲା ଶାଗ୍କେ ବାଇଗଣ ମାଖନ୍ ଦେଇକିରି, ତାର୍ପରେ ମୁଗଫଲି ବେସାର ବାଟିକିରି ରନ୍ଧା ହେବା। ଆଉ ଟିକେ ଅକଲିଆ ଘରେ ରାନ୍ଧବ କିନି ସବୁ ଜିନିଷ୍ ମିଲେନି କହ, ଟିକେ ଅଡ଼୍ ଲାଗ୍ସି, କେନ କେନ୍ ଜିନିଷ୍ଟା ରଖା ହେଇଛି ଲୋକ ମାଲୁମ୍ ନାଇଁ ଥାଏ କିନି। ତଥାପି ଦିନେ ବେଲେ ଲାଗ୍ସି ଅକଲିଆ, ତାର୍ପରେ ଦିନେ ଅଧେ ରାନ୍ଧିଥିବ ବୋଲେ ଆଉ ନା ଲାଗେ କିଛି। ଆଉ ଇନ୍କେ ଆଇଲେ ପ୍ରାୟ ମୁଇଁ କିଛି କାମ୍ ନା କରେ। ବଡ଼ ଭାଗ କାମ୍ ମୋର୍ ମା ମୋର୍ ବାବା କରି କରସନ୍, କିଛି କାମ୍ ନା କରେ। ଆଉ ମତେ ଏମିତି ଭଲ୍ ନେବାର୍ ହେଇଛେ ବୋଲେ କେନ୍ଟା ଟିକେ ମନ୍ ଲାଗଲେ ମୁଇଁ କରୁଛେ, ନହେଲେ ବସିଛେ ସବୁବେଲେ, କିଛି କାମ୍ କରି ନାଇଁ ଦିଅନି ନ। ଆମର୍ ବୁଆସେନ୍ ସବୁ କର୍ସି ଆଉ ମୋର୍ ମା ବି ଏଛେନ୍ ସବୁ କାମ୍ କରିପାରସନ୍। ହେଲେ କିଛି କର୍ବାକେ ନାଇଁ ଲାଗେ, ଆରାମ କର୍ବାରେ ଖାଲି ଇନ। ତ ଏଇଟା ମୁଇଁ ଥୋଡ଼େ ଦିନ ଆରାମ କର୍ମି ବୋଲିକିରି ଆଇଛେଁ। ଆଉ ଏଟା ମୁଗଫଲି, ଲେସୁନ୍, ମିର୍ଚା କରି ବାଟ୍ଲି। ଆଉ ତାର୍ପରେ ଇଆଡ଼େ ଶାଗ୍ ହେଇଗଲାନ, ଅଲଗେଇ ଦେମି ଆଉ ରାନ୍ଧିଦେମି। ଚାଲ, କେନ୍ତା ରାନ୍ଧଲି ଯେ ପାଖୁଲେ ଦେଖାମି ତୁମକୁ। ମୁଗଫଲି ବାଲାଟା ଯେନ୍ ଯେନ୍ ମାନେ ରାନ୍ଧସନ୍ ତ ଜାନୁଥିବେ, ଆଉ ଯେନ୍ ଯେନ୍ ମାନେ ନାଇଁ ରାନ୍ଧନ୍ କିନି ଏନ୍ତା ରାନ୍ଧିକିରି ଦେଖିବେ, ବଢ଼ିଆ ଲାଗ୍ସି। ଆଉ ଆଜକାଲ୍ ଖାଲି ମୂଲା ଶାଗ୍, ମୁନଗା ଶାଗ୍ ଖାଇହେସି, ଆଉ ବାକି ଶାଗ୍ ମାନେ ତ ଭଲ୍ ନାଇଁ ଲାଗେ ଏଛେନ୍। ମୂଲା ଶାଗ୍ ବି ଟିକେ ଧୁଲି ହେସି ବେଲେ ହେତେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରେ ତ ନାଇଁ ଖାନ୍, ଛୁଆମାନେ ନାଇଁ ଖାନ୍, ତାର୍ ବାପା ବି ନାଇଁ ଖାନ୍। ଇନ ଆମର୍ ଖାଏସନ୍ ପ୍ରାୟ ଶାଗ୍ ଡାଲ୍। ତ ଏଇଟା ସିଝଲା ଟିକେ ଅଲଗେଇ ଦେଲି, ଆଉ ତାର୍ପରେ ତେଲ୍ ଦେଇ ଦେଇଛେଁ, ସୋରଷୋ ଟିକେ ଦେଇକିରି ଫେର୍ ମୁଗଫଲିକେ ଟିକେ ଭାଜ୍ମା, ଆଉ ତାର୍ପରେ ଶାଗ୍କେ ପକାମା। ମୁଇଁ ମୁଗଫଲି ସାଙ୍ଗେ କିନି ପାତଲଘଣ୍ଟା ବି ଗ୍ରାଇଣ୍ଡ କରିଦେଇଛେଁ। ଆଉ ଛୋଟ ଛୋଟ ପାତଲଘଣ୍ଟା କିନି ଭଲସେ ମିଲବାର୍ ନି ବେଲେ ମୁଗଫଲି ସାଙ୍ଗେ ଗ୍ରାଇଣ୍ଡ କରିଦେଲି ପାତଲଘଣ୍ଟାକେ। କାଏଁ ଟିକେ ବି ମୁଗଫଲିଟା ବଟା ବି ନାଇଁ କପ୍ତି ବେଲେ ପାତଲଘଣ୍ଟା ସାଙ୍ଗେ ବଢ଼ିଆ ସେ ବଟାବା କହେଲି। ଆଉ ସେଇଠି ଗ୍ରାଇଣ୍ଡ କରିଦେଇଛେଁ ବେଲେ ମସ୍ତ କମ୍ ମୁଗଫଲିଟା ବି ବଟେଇଛି। ଆଉ ଯେତ୍କି ଶାଗ୍ ନେଇ ହେତ୍କି ମୁଗଫଲି ବେସାର ବି ବାଟ୍ବ ଯେ କାଁ କର୍ବ। ଏନ୍ତା ତ ଡେଲି ଡେଲି ରାନ୍ଧି ହୁଏନି, ଆଉ ଫ୍ରିଜ୍ ରଖିକି ରାନ୍ଧବ ବେଲେ ଭଲ୍ ନାଇଁ ଲାଗେ। ମସଲାଟା ଗୁଟେ ଅଲଗା ଏ କହ, ଆଉ ମୁଗଫଲିଟା ଅଲଗା ଏ। ବେଲେ ହେଥିର୍ଲାଗି କପ୍ତି କମ୍ ମୁଗଫଲି ବି ବାଟ୍ଲି ବେଲେ ପାତଲଘଣ୍ଟା ଦେଇଥିଲି, ସେଟା ବି ଭଲ୍ ବଟେଇଗଲା। ଆଉ ପାତଲଘଣ୍ଟା ବି ଯେନ୍ କେଞ୍ଚବାକେ ଲାଗ୍ସି, ବେଲାବାକେ ଲାଗ୍ସି, ସେଟା ବି ନାଇଁ ଲାଗେ। ତ ବେସାରଟା ଭଲସେ ଟିକେ ଭଜେଇଯିବ ମୁଗଫଲି ବେସାରଟା। ତାର୍ପରେ ଯେ ଭପାଲା ଶାଗ୍କେ ଦେମା। ତ ଡାବି ଦେମି ଟିକେ, ଭଲସେ ସିଝବା। ଏଇଟା ହେଇଗଲା।
3 ମିନିଟ୍। ଆଉ ମୁଇଁ ଏଇଟା ଟିକେ ଘାଣ୍ଟି ଦଉଛେଁ। ମୁଗଫଲି ଟିକେ ପତ୍ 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 କର୍ସି କିନି, ଆଉ ଛିଟକିସି ବି ସବୁ ଆଡ଼କେ, ତ ତଲକେ ବି ଲାଗିଯିବା ଗାଢ଼ା ହେଇଗଲେ କହିଲି। ଆଉ ଏଇଟା ଦୁଇ ତିନି ଥର ଘାଣ୍ଟି ଦେଲି। ତାରପରେ ଭାଜିକେ ଦେଇକିରି ସବୁକେ ମିଶେଇଦେମା ଭଲସେ। ନୁନ୍ ଟିକେ ଦେଇଦେଲି ଯେତିକି ଲାଗ୍ବାର୍ କଥା। ଆଉ ଏଇନା ଟିକେ ଆମର୍ ନୁନ୍ ଟିକେ ବେଶୀ ନୁନ୍ ନ ଖାଏସନ୍ ବେଲେ ମୁଇଁ କେତେ ନୁନ୍ ଦେଲେ କିନି ଟିକେ କମି ଯାଉଛେ କହୁଥିଲେ। ମାନେ କାଁଜେ କହ, ଆମର୍ ଘରେ ଆମେ ବହୁତ କମ୍ ନୁନ୍ ଖାଉଛୁଁ। ତାର୍ ବାପା ଟିକେ ବ୍ଲଡ଼୍ ପ୍ରେସର୍ ବଢ଼ୁଛେ କିନି, ତ ମୋର୍ ମା ଘରେ ଆମର୍ନୁ ବି ଟିକେ ବେଶୀ ଖାଏସନ୍। ତ ହେଇଗଲା ଆମର୍ ଶାଗ୍ ସୁଗା। ଭୁଆସେନ୍ ଘରେ ବି ଆମର୍ ଆସିଗଲେ, ଏଇଟା ଆମକୁ ଖାଇବାକେ ଦେଲା। ଆଉ ଖାଇ ପିଇ ସାରିକି ଏଇଟା ଦ୍ୱିପହରେ ବୁଲି ଆସିଥିଲି ଆମ ମୋର୍ ଭାଇ ବହର ତାକର୍ ସଲା ଆଉ ସେ ଭୁଆସେନ୍ କିରି ବେଲେ ଏଇଟା ବୁଲେଇ ନେଇଥିଲୁ ନଦୀ ଆଡ଼କେ। ଚଲ ବୁଲନ୍ ଯାବୁ କହିଲେ ସେମାନେ ଛତିଶଗଡ଼ିଆ ଆନିକିନି ଆମର୍ ତ ଘୁମେଇବାର ଯାବୁ ଚାଲ ନଦୀ ଆଙ୍ଗ କହିଲେ ବେଲେ ମୁଇଁ ଏଇଟା ବୁଲେଇ ନେଇଥିଲି। ମୋର୍ ଭାଇ, ମୁଇଁ ଆଉ ଆମର୍ ସେ ଆୟୁଷ କିରି ନେଇଥିଲୁ। ଦେଖ ବୋଲେ ଭୁଆସେନ୍ଟା ସବୁଆଡ଼େ ନଦୀ ଦେଖଲା, ଏଇଟା ମନ୍ଦିର, ନଦୀ ସବୁଆଡ଼େ। ତ ଏମାନେ ସେମାନେ ଆଗକେ ପଲେଇ ଗଲେ, ମୁଇଁ ଏଇଟା ଯାଉଛେ ଟିକେ ଭିଡ଼ିଓ କର୍ସି ଭାବଲି। ଆଉ କାହାରି ସାଙ୍ଗେ ଥିବ ବୋଲେ ଭିଡ଼ିଓ କରିକି କଥା ହେବାକେ ଟିକେ ଭଲ୍ ନାଇଁ ଲାଗେ। କେନ୍ କେନ୍ ମାନେ ଜାନିଥିସନ୍, କେନ୍ କେନ୍ ମାନେ ନାଇଁ ଜାନିଥାନ୍ ବେଲେ ମୁଇଁ ଖାଲି ଭିଡ଼ିଓ କରିକିରି ଆଣିଥିଲି, ଭଏସ୍ ଦଉଛେ ଏଇଟା। ଏଇଟା ଆମର୍ ନିର୍ ଉଭା ଶିବଲିଙ୍ଗ। ଆଉ ଏଇଟା ହଉଛି ଭୈରବ ବାବାର ମନ୍ଦିର। ଆଉ ଏଇଟା ହଉଛି ଅଟଳ ବିହାରୀର ଗୋଟେ ସ୍ମାରକ କରାହେଇଛି, ସେଟା ଉଦ୍ଘାଟନ ନିଏ ହୁଏ ଯେନ୍ଟା ବି ସେଟା ହେଇଟିଗଲାନ। ଆଉ ଏଇଟା ହଉଛି ଶନି ମନ୍ଦିର। ଆଉ ଏଇଠି ସାଇଡ୍ ନେ ଯାଉଛୁ ଆମେ ମକର ଯେନ୍ ହେସି ସେ ଜାଗାକେ। ଏଇଟା କେତେ ସାରା କାଠ ରଖିଛନ୍ ଜଲାବାର୍ ଲାଗି।
कलाकारी के पैसा तो मंदिर बनाए।
ନିଅନ୍ ନିହେ ବୁଡ଼ି ପାଏନ୍ ହେଲେ ଏଇଟା ପଲେଇ ଯିବା ନାଇଁ ନେବେ ବେଲେ ଏଇଟା ସବୁ ବୁଡ଼ି ଯାଏସି କିନି ପାଏନ୍ ବଢ଼ି ଆଇଲେ। ଆଉ ମୁଇଁ ଦେଖେଇଥିଲି ବି ମୋ ବ୍ଲଗ୍ ସେ ଦୃଶ୍ୟ, ଯେତେବେଲେ ବୁଡ଼ି ଆସି କେନ୍ତା ହେସି ଏଇଟା। ଆଉ ଏଇଟା ମୋର୍ ବାପା ଘରେ ଯେନ୍ ପୂଜା କରସନ୍ ମନ୍ଦିର ମକର ଗୁରୁର, ସେ ଜାଗାକେ ଆମେ ଏଇଟା ଯାଉଛୁ।
କଣ ସମୀର ଆତେ ଯୋ
କୃଷ୍ଣଗୁରୁ ଆଶ୍ରମ ଆଉ ଗୋପାଳଜୀ ମନ୍ଦିର ଇନ ଅଛେ, ଭାଗବତ କୁରିଆ ଅଛେ, ଆଉ ବାବାର ମଠ ଅଛେ ଇନ, ମୁକ୍ତିଧାମ ଅଛି ଇନ।
କୃଷ୍ଣଗୁରୁ ହେନି
ଏଇଟା ହଉଛେ ବଟବୃକ୍ଷ, ଇନ ସାବିତ୍ରୀ ମାସ କରସନ୍ ଆମର ମାନେ। ଏଟା ହଉଛେ ମନ୍ଦିର ଆଉ ମଠ ଇନ ଅଛେ।
ଚିହ୍ନିତ।
ଏଇଟା ମୋର୍ ବାପା ଘରେ ପୂଜା କରସନ୍ ମନ୍ଦିର। ତ ଏଇଟା କିନ୍ଦରି କୁନ୍ଦରା କରି ସବୁଆଡ଼େ ସେଇଟା ହଉଛି ମୁକ୍ତିଧାମ। ଆଉ ମାନେ ବି ବହୁତ କିଛି ହେଇଗଲାନ ଏଥର ଧୀରେ ଧୀରେ କରି ଗାଁ ମାନେ ବି କାଫି ଉନ୍ନତି କରୁଛେ। ଆଗ ଏତେ କିଛି ନାଇଁ ଥାଇ, ଏଥର ବହୁତ କିଛି ହେଇଗଲାନ ପୁରତେ ବି। ଆମର୍ କଟିଯିବାଟା ବି ହେଇଗଲାନ 22 ବର୍ଷ ବେଲେ ବହୁତ କିଛି ଚେଞ୍ଜ ହେଇଗଲାନ।
ଯହିଁ ଦେଖ।
ଆଉ ଯେନ୍ ଆଡ଼େ ଦେଖ ଡଙ୍ଗା ଖାଲି ବନଉଛନ୍। ଆଉ ଏଇଟା ମୋର୍ ଭାଇର ଯେନ୍ ବାବୁ ହେଇଛେ କିନି ବୋଲେ ତାର୍ ଶାଶ୍ ଶ୍ୱଶୁର, ତାର୍ ବଡ଼ସଲା ଆଉ ସେ ବୁଆସେନ୍ କି ସବେ ଦେଖି ଆସିଥିଲେ ତାର୍ ଶାଶ୍ ଗୁରୁଲେ ସେ ବାବୁ ଛୁଆକେ ଆମର୍। ଆଉ ରାୟପୁର ନେଇଥିଲେ କିନି ମୁଇଁ କହିଥିଲି ବୋଲେ ତାର୍ ଗୋଡ଼ ଗୋଟେ ପଟି କରାହେଇଛେ, ଟିକେ ବି ହଡ଼ିଟା ଗୋଟେ ଖସରି ଯାଇଥିଲା ଗୋଟେ ଗୋଡ଼ର ବେଲେ ଏଇଟା ସମସ୍ତେ ଦେଖି ଆସିଥିଲେ। ପହଲା କରି ହେଲା ଦିନେ ବି ଆସିଥିଲେ, ଆଉ ଫେର୍ ପଟି କରିକିରି ଆଇଲେ ବେଲେ ଏଇଟା ଫେର୍ ତାର୍ ମାମୁଁ ଘରର୍ ସମସ୍ତେ ମାମୁଁ, ମାଇଁ, ଦାଦା, ମାମା ସବେ ଦେଖି ଆସିଥିଲେ ତାର୍। ଆଉ ଏଇଟା ଆମର୍ ଘରକେ ବୁଲି ଆସିଥିଲେ ମୋର୍ କାକାର ସମଧି ସମଧେନ୍ କିନି ବୋଲେ ମୋର୍ ବାପା ମା ନିକିଟା ବୁଲି ଆସିଥିଲେ। ତ ଏଇଟା ବସିକି ସମସ୍ତେ କଥାବାର୍ତ୍ତା ହଉଥିଲୁ, ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି ଏଇଟା। ଆଉ ଭୁଆସେନ୍ଟା ଏଇଟା ନୂଆ ନୂଆ ଆସିଛେ କିନି ବୋଲେ ଇନକେ ପହଲା କରି ଆସିଥିଲା। ଏଇଟା ହେଲା ଦିନ ଆସିଥିଲା ଆଉ ଆଜି ଆସିଛେ ବେଲେ ସବୁଆଡ଼େ ବୁଲି ବୁଲା ଆନଲୁ। ଏଇଟା ମକର ଡିପା ଆଡ଼େ ଗୁଡ଼ା ମନ୍ଦିର ମୁନ୍ଦ୍ରା ଦେଖି ଆନଲୁ। ଆଉ ତାରପରେ ମାନେ ପଲାବେ, କାଲି ଆମର୍ ଭୁଆସେନ୍ର ମା ରହିବେ, ବାବୁ ହେଇଛି ଆମର୍ ଭୁଆସେନ୍କେ ବେଲେ। ଆଉ ବାକି ତାର୍ ଭାଇ ବାବ, ତାର୍ ବାପା କିନି ଆମେ ପୂଜାରୀ ଜାତ କିନି ବେଲେ ପୂଜାପୂଜି କରସନ୍ ବେଲେ ସେମାନେ ବେଲ୍ ଥାଉଁ ଥାଉଁ ପଲାମୁ କହୁଥିଲେ। ଆଉ ବେଶୀ ଦୁରିଆ ବି ନୁହେଁ, ଚନ୍ଦ୍ରାସିନୀନୁ 3 କିଲୋମିଟର ତାର୍ ଶାଶ୍ ଘର୍ ପାଖେ, ବେଶୀ ଦୁରିଆ ଯିବାକେ ନାଇଁ ଲାଗେ। ବାକି ସନ୍ଧ୍ୟା ଟାଇମ୍ ହେଇଯିବା ଘାଏକେ ପୂଜାପୂଜି କରିଯିବେ ବେଲେ ଟିକେ ଜଲ୍ଦି ବାହାରି ଯିମୁ କହୁଥିଲେ। ଆଉ ଏଇଟା ଆମର୍ ଘରୁ ଦେଇକିରି କାକି ଘର ଟିକେ ଢୁକିକିରି ବାହାରି ଯିବେ।
फोटो बगैर के ना करोती सब। फोन कर रहा तो हम नहीं देखे तो तुम्हारा क्या बताबो।
भाग जाई तोर घर भाग जाई।
फिर आना ना मंझन के।
हाँ, मंझन मंझन के बोले वाला है।
ओके सेट ला भले सेट कर दाना मंझन के दिन लाने हैं चीप ला।
हाँ।
तो सेट करा।
हाँ।
लाने।
टीवी वाला वो से टीवी वाला रिमोट सा बनवा तो ସବୁଦିନ ସେ DTH ବାଲା ରିମୋଟ କେ ସେଟା କରୁଛୁ ଡିଶ ଟିଭି ବାଲା।
ହଁ।
ସେ ଦୁଇ ଟିଭି ଓ ସେ ଦୁଇଟି କାମ ଦଉଛି ବୋଲେ ଏଟା ଜଙ୍କ ଖେନିଛି ଟିଭି ବାଲା। ହଁ।
କାହିଁ ଗেছে ରେ?
হ্যাঁ, ବିହାର।
ହଁ, ନହେଲେ ରଥ ମନୁଛେ।
तमे के धार ला अभी 2-3 दिन तोरा बोरे में कहता है कहा तो भुला गया कहते ना तो माँ मैं तो 8 बजे धर दारे हैं कहा।
अंजलि देखा देखा कभी कतकी दिन के कहत रही है तो सब ले शुरू धारे हन, हम तैयार पाछू है ना।
ओकर बाद तैयार हुए हैं।
वही देखी से का?
नहीं देखी।
वो है से ओकर पहले तो ही आगे हैं।
हाँ।
फोटो खींच
नहीं देखी से।
हाँ, अभी मजा सुन के देखी। अभी आराम कर। अभी से निकली हाँ।
हाँ, मैं निकली पूजा कर रही ना वो।
हाँ।
10 दिन में पूजा करेगा।
गाँव में जाते हैं, 6 बजे ही तो 9 बजे।
मंदिर
गाँव में जाते हैं, 6 बजे नहीं।
जुड़े मंदिर है, थाने महाप्रभु अलग अलग।
हमार पारा के डॉक्टर ही रहते, डॉक्टर गौटिया था। और वो पारा के गौटिया पारा के मंदिर एक जाओ गौटिया था।
दो मंदिर।
हाँ।
ओकरे आस पास में बहुत से डबल रहते यात्रा, सिंगल सिंगल।
काल फिर रहते गिरधारी करवा।
किसे?
गिरधारी पटेल।
और घरे
बदना रहते
झुलवा रहते।
नहीं।
नहीं, तो सावन में रक्षाबंधन के एक दिन आगू होते हमारे गाँव में।
बदवा है।
ऐसा नहीं जावे तारा देखे पावे नहीं रक्षाबंधन।
रक्षाबंधन पर तो जहाँ एती बनी जहाँ।
बिना यहाँ आई तहाँ एती ले राखी पहन के सीधा ते कर्मा ले निकाल के रुचिरा चल दिया कहा सिरोली जाना
हाँ, हाँ, हाँ।
कर्मा होती है।
अंजलि तो नहीं जा सकी।
ये रास्ता है, ये रास्ता है जब सीधा पुसौर पुसौर
आई में निकल पुसौर ले सीधा होगा।
हाँ।
ये नजदीक है, यहाँ जावे टाइम पुसौर के किलोमीटर पर थी
पुसौर यहाँ ले 15।
13।
ज्यादा पड़ेगा तो
15 15।
तो वापस जावे 25 में ही छे।
कर्मा तीर तीर नदी तीर तीर में जाएगा।
30 किलोमीटर पर ही।
नदी तीर तीर में जाएगा।
और रायगढ़ 15 में।
अरे यार, अभी काला लड़का ला बैठ के जा सकती है।
हाँ।
गाड़ी में मन ला के थोड़े सकी।
नहीं बने।
तो कली मन नहीं है।
हाँ।
हाँ।
हाँ, ये
ये है जो।
वो तो भेज दी घरे तो बन जही।
काला।
ये है जो।
काला।
ये पूछे और राखी ला भेज दी घरे तो बन जही।
चल चल।
नहीं आ जाए।
हाँ, का होते आ जाही।
ए दे दे रे।
हाँ।
टोपी।
हाँ ना टेकी गो यार केते अब
15 दिन तो बोला 15 13 दिन ही देखो मानते 13 दिन।
देह ऊपर से जा।
हाँ, वो जे 2.5 मास होत बा को 3 मास।
2.5 मास के रहता रे।
वो रायपुर गए नहीं तो ये बैठत नहीं।
मास से 1.5 मास भी
ओ भीतर ले बाहर आते, भीतर ले बाहर आते।
श्रावण पुनी के केते हवा।
तीन का दिन में पापा के साथ नहाने गया था।
अभी।
हाँ।
ছি পড়াতে दी।
ये देखी था उसने कर।
चलो चलो, तमे अब चलो।
चल चल घर चल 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 ले चल ले।
ना देखे इता के हेंदा करती हो गालो।
समीर संगे हेता ना हुए।
ई गेला को जाती।
हाँ, गेला करती।
ଆଉ ଏଇଟା କୁନୁଆମାନଙ୍କୁ ହଟେଇକିରି ଆମେ ଆସିଆଲୁ ଘରକେ। ଆଉ ଘରେ ଏତ୍କି ନ ଲୋକ୍ ତ ମୋର୍ ମା ବାପା, ମୋର୍ ଭାଇ ଭାଇ ବୋହୂ ଆଉ ବାବୁ ଛୁଆଟେ ଆଉ ମୋର୍ ବଡ଼ ମା ଆଉ ମୋର୍ ଦା ବୋହୂ ଆଉ ତାର୍ ଛୁଆମାନେ ତ ରାୟଗଡ଼ା ରହେସନ୍। ତମେ ଦେଖିଥିବ ବି, ଭିଡ଼ିଓ କରସନ୍ ମୋର୍ ବୋଉ ଘରେ ବି। ତ ଚାରି ମାଇ ପିଲା ସିନ ଥିସନ୍, ଇମାନେ ତିନି ମାଇ ପିଲା ଇନ ଥିସନ୍ ଆଉ ମୋର୍ ମା ବାପା ଆଉ ମୋର୍ ବଡ଼ ମା କରି ଇମାନେ ଛଅ ଲୋକ୍ ଇନ ଥିସନ୍। ତ ମୁଇଁ ଇଟା ଆଇସିଆ ବେଲେ ଆମେ ଇନ ସାତ ଲୋକ୍ ହେଇଯାଇଛୁ କହ। ତ ଫେର୍ ମାହିକେ ବହୁତଟେ ଖୋଜା ଲାଗୁଛି କି ନାଇଁ ବୋଲେ ମାହିକେ ବି ଡକାମିକେ ଭାବୁଛେ ମୁଇଁ ଦିନେ ବେଲେ ରହେବା, ମତେ ତାର୍ ବିନା ଭଲ୍ ନାଇଁ ଲାଗ୍ବାର୍। ତ ଦିନେ ଦିନ ରହିକିରି ଫେର୍ ଯିବା ଭାବୁଛେଁ। ଆଉ ତାର୍ ବିନା ମତେ ବି ଭଲ୍ ନାଇଁ ଲାଗ୍ବାର୍ ଆଉ ତାକେ ବି ସିନା ଭଲ୍ ନାଇଁ ଲାଗ୍ବାର୍। ଯେତେବେଲେ ସେ ଫୋନ୍ କର୍ବା କି ମତେ ବି ପୁରା କେନ୍ତା କେନ୍ତା ଲାଗୁଛେ ତାର୍ କଥା ଶୁନିକିରି। ଆଉ ସେ ବି ମତେ ଯେତେବେଲେ ଫୋନ୍ କର୍ବା କାନ୍ଦି ପକଉଛେ ବେଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ବେଲେ ମାହିକେ ଆନି କହେମି ମୋର୍ ଭାଇକେ ଭାବୁଛେଁ ଦିନେ ବେଲେ ସେ ରହେବା। ଶନିବାର ରବିବାର ଦିନ ଆସିକି ରହେବା ଭାବୁଥିଲି, ତାର୍ ବାପା ନାଇଁ ଦେଲେ। ବେଲେ ମୋର୍ ଭାଇକେ କହେମି, ସେ ଯାଇକିରି ଆନ୍ବା। ଆଉ ସେ ବି ଦିନେ ବେଲେ ମୋର୍ ସାଙ୍ଗେ ରହେବା ବେଲେ ତାକେ ବି ଭଲ୍ ଲାଗ୍ବା। ତାର୍ପରେ ମୁଇଁ ବି ରହେଲେ ଇନ ଭଲ୍ ଲାଗ୍ବା ମତେ। ସେ ତାର ଆରାମସେ ଯିବା ଆଉ ପଢ଼ି ପୁଢ଼ା ଯିବା। ତ ଟିକେ କଥାବାର୍ତ୍ତା ହେଲୁ ଆଉ ତାର୍ପରେ ଫେର୍ ନିଜ ନିଜର୍ କାମେ ସଭେ ଲାଗିଯିବେ। ଆଉ ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍ ଟେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ପୁରୁଣା ଭିଉଅର୍ ଭିଡ଼ିଓକେ ଦେଖିକିରି
ଏଣ୍ଡ ଯାକର ଲାଇକ୍ଟେ କରିବେ। ଆଉ କେନ୍ ହିସାବେ ଭିଡ଼ିଓ ବନାମା କହେବ। ଇନ ତ ଟିକେ ଭିଡ଼ିଓ କରବାର୍ ସୁବିଧା ହେତେ ନାଇଁ ନ କହ, ଯେନ୍ଟା ବନଉଛେଁ ମୁଇଁ ଟିକେ ଟିକେ କରୁଛେଁ, ବେଶୀ ଭିଡ଼ିଓ କରବାର୍ ତାର୍ ମାନେ ସୁବିଧା ନାଇଁ। ମୁଇଁ ଟ୍ରାଇପଡ଼ ବି ନାଇଁ ଆନି, ମୋର୍ ଭାଇର ଟ୍ରାଇପଡ଼ ଅଛି, ଟିକେ ଟିକେ କାମ ବି ନାଇଁ କରବାର୍, ତ ସେତି କରି କର୍ମା ଆଉ ଯେତ୍କି ହେଇପାରୁଛେ କର୍ମା। ଆଉ ଏଇଟା ବସିକିରି ମୋର୍ ମା ବାପା, ମୋର୍ ଭାଇ, ମୋର୍ ଭାଇ ସବେ କଥାବାର୍ତ୍ତା ହଉନ୍ ହଉନ୍ କିରି ଏଇଟା ମୋର୍ ଭାଇ ଗୋଟେ ଜାଗାକେ ବି ବାହାରିଲା। ତ ଚାଲ, ମୁଇଁ ଭିଡ଼ିଓଟା ଇନ ରଖୁଛେ, ବେଶୀ ଲମ୍ବା ହେଲେ ବି ଭଲ ଲାଗେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା, ରହିଲି, ବାଏ।